ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୁମଧୁ ଲାଇଫଷ୍ଟାଇଲ୍ ଆଣ୍ଡ ବ୍ଲଗିଂକୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ କିଛି ଦିନ ହେବ ଟିକେ ବ୍ୟସ୍ତ ରହିଥିଲି, ଯେଉଁଥିପାଇଁ ମୁଁ 2-3 ଦିନ ହେଲାଣି ଭିଡ଼ିଓ ପକେଇନି। ତେବେ ମୁଁ ଆଜି ଭାବିଲି କି ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ୍ ଥାଏ କି ଗୋଟେ ପାର୍ଟି ୱେର୍ ପାର୍ଟିକୁ ଯାଆନ୍ତୁ କିମ୍ବା କୌଣସି ଓକେଜନ୍ ଥାଉ, ଟିକେ ଫେସ୍ଟାକୁ କେମିତି ଗ୍ଲୋଇଂ କରିବେ, ଇନଷ୍ଟାଣ୍ଟ ଗ୍ଲୋଇଂ। ସେଥିପାଇଁ ସମସ୍ତଙ୍କର ଟିକେ ଥାଏ କ'ଣ କଲେ ଆମେ ସୁନ୍ଦର ଦେଖାଯିବୁ, କିଏ ପାର୍ଲର ଦୌଡ଼େ କି ଯାହା ପାଖରେ ଟାଇମ୍ ନଥାଏ, ଘରେ କେମିତି କରିପାରିବେ, ସେଇଟା ମୁଁ ଆଜି ଆପଣଙ୍କୁ କହିବି। ଯେଉଁଟାକି ଆମେ କ୍ଷୀର ଆଉ କଫି ସାହାଯ୍ୟରେ ନିଜ ଚେହେରାକୁ କେମିତି ଗ୍ଲୋ କରିପାରିବେ ଏବଂ ଟିକେ ଫେୟାରନେସ୍ ଆସିବ। ଆପଣ ଯଦି ୟାକୁ କନଷ୍ଟାଣ୍ଟ ବେସିକ୍ରେ କରୁଛନ୍ତି, ଆପଣ ମୁହଁରୁ ଦାଗ ଧୋବା ଲିଭିବା ସହିତ ମୁହଁରେ ଯେତିକି ବି ମାନେ ଆପଣଙ୍କର ଶୁଖାପଣ ରହୁଛି, ସେଇଟା ବି ଦୂରେଇ ଯିବ ଏବଂ ଆପଣ ଗ୍ଲୋ ଦେଖାଯିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ମୁଁ ତ ଏବେ ଭିଡ଼ିଓ ତ ମୁଁ ଏଡ଼ିଟିଂ ଏତେଟା ଶିଖିନି, ସେଥିପାଇଁ ମୁଁ ଭାବୁଛି ଯାହା ବି କିଛି ମୁଁ ନର୍ମାଲ୍ ଭିଡ଼ିଓ ପକାଇଦେବି ୟୁଟ୍ୟୁବରେ, ଆପଣମାନେ ଦେଖିବେ ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଯଦି ମୋର କିଛି ଭୁଲ ରହିଯାଉଛି କିମ୍ବା ଆପଣମାନେ କ'ଣ ଚାହୁଁଛନ୍ତି, କ'ଣ କେଉଁ ଟାଇପ୍ର ଭିଡ଼ିଓ ଦେଲେ ଭଲ ହେବ, ଆପଣମାନେ କମେଣ୍ଟ ସେକ୍ସନରେ ଲେଖିଲେ ମୁଁ ସେ ଅନୁଯାୟୀ ଭିଡ଼ିଓ କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମୁଁ ମାନେ ପ୍ରଥମେ ତ କ୍ଷୀର ଟିକେ ନେଉଛି ଏବଂ ଗୋଟେ କଟନ୍ ସାହାଯ୍ୟରେ ତାକୁ ବୁଡ଼େଇକି ମୁହଁ ଫାଷ୍ଟ କ୍ଲିନ୍ କରିଦେବା। ବର୍ତ୍ତମାନ ମୁଁ ମୋ କ୍ଷୀର ସାହାଯ୍ୟରେ ମୁହଁ କ୍ଲିନ୍ କରିଦେଇଛି। ଏବେ ଟିକେ କିଛି ସମୟ ପାଇଁ ୟାକୁ ଛାଡ଼ିଦେବା ଶୁଖିବା ପାଇଁ। ବର୍ତ୍ତମାନ ମୋ ମୁହଁ ଶୁଖିଯାଇଛି। ଏବେ ମୁଁ ଗୋଟେ ସ୍କ୍ରବ୍ ପ୍ରସ୍ତୁତ କରିବି। ସ୍କ୍ରବ୍ ପାଇଁ ମୁଁ ଏଇଟା ସୁଗାରକୁ, ଯେଉଁ ଚିନିକୁ ପେଷ୍ଟ କରିଦେଇ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତା'ର କିଛି ଟିକେ ଗୁଣ୍ଡ ନେବି। ଦେଖନ୍ତୁ, କିଛି ମାତ୍ରାରେ କଫି ନେଲି। ଏଥିରେ କିଛି କ୍ଷୀର ମୁଁ ହାଫ୍ ହାଫ୍ ଚାମଚ ନେଲି ଏବଂ ସର୍ବଶେଷରେ ମୁଁ ଏଥିରେ ମହୁ ହାଫ୍ ଚାମଚ ନେଲି। ଆକୁ ବର୍ତ୍ତମାନ ପେଷ୍ଟ କରିଦେବା। ପେଷ୍ଟ କରିସାରିଲା ପରେ ମୁଁ ଫେସ୍ରେ ଲଗେଇଦେବି। ଫେସ୍ର ଚତୁର୍ଦିଗରେ ମୁଁ ମାରିଦେଲି। ଏବେ ଏହାକୁ କିଛି ସମୟ ମୁଁ ଶୁଖିବାକୁ ଛାଡ଼ିଦେବି। ଶୁଖି ସାରିଲା ପରେ ମୁଁ ତାକୁ ଟିକେ ହାଲକା ପାଣିରେ ତାକୁ ସ୍କ୍ରବ୍ କରିବି। ବର୍ତ୍ତମାନ ମୋ ମୁହଁ ଟିକେ ଶୁଖିଯାଇଛି। ଗୋଟେ ଜଷ୍ଟ ଟିକେ ହାତରେ ପାଣି ନେଇକି ମୁଁ ଆକୁ ସ୍କ୍ରବ୍ କରିବି ସର୍କୁଲାର ମୋସନରେ।
ସ୍କ୍ରବ୍ ସାରିଲା ପରେ ମୁଁ ମୁହଁକୁ ସାଧା ପାଣିରେ ଧୋଇଦେଲି ଏବଂ ଏହାପରେ ଟାୱେଲ୍ ହାଲକା ହାଲକା ଟ୍ୟାପ୍ ଟ୍ୟାପ୍ କରି ପୋଛିଦେଲି। ଏହାପରେ ଆମେ ପ୍ରସ୍ତୁତ କରିବା ଫେସ୍ ପ୍ୟାକ୍। ଏବେ ଆସନ୍ତୁ ଆମେ ପ୍ରସ୍ତୁତ କରିବା ଫେସ୍ ପ୍ୟାକ୍। ବର୍ତ୍ତମାନ ମୁଁ ଅଧ ଚାମଚ କଫି ପାଉଡ଼ର ନେଲି। ସେଥିରେ ଚିନି ଯେଉଁ ଗ୍ରାଇଣ୍ଡ କରିଥିଲି ସେଥିରୁ କିଛି ମାତ୍ରାରେ ନେଲି। ଏଥିରେ ହଳଦୀ ଗୁଣ୍ଡ, ମୁଁ ଏଇଟା ପିଓର ହଳଦୀ, କନ୍ଧମାଳ ହଳଦୀ, ଏଇଟା ଗୁଣ୍ଡରୁ ହାଫ୍ ଚାମଚ ନେଲି ଏବଂ ଏଥିରେ ଗୋଟେ ସ୍ପୁନ୍ ନେଲି କ୍ଷୀର। ଆକୁ ବର୍ତ୍ତମାନ ପେଷ୍ଟ କରିଦେବି। ବର୍ତ୍ତମାନ ପେଷ୍ଟ ହେଇଗଲାଣି, ଆପଣମାନେ ଦେଖିପାରନ୍ତି କେମିତି ହେଇଛି। ଏବେ ଏହାକୁ ମୁଁ ଫେସ୍ରେ ଲଗେଇବି ହାତରେ। ଏବେ ଏଇ ଫେସ୍ ପ୍ୟାକ୍କୁ ମୋ ମୁହଁରେ କିଛି ସମୟ ପାଇଁ ଛାଡ଼ିଦେବି। ମୁହଁରେ ଶୁଖିଗଲା ପରେ ତାପରେ ମୁଁ ୱାଶ୍ କରିଦେବି। ଏବେ ମୋ ମୁହଁ ଶୁଖିଗଲାଣି। ଏବେ ଯାଉଛି ମୁଁ ମୁହଁକୁ ସାଧା ପାଣିରେ ଧୋଇଦେବି ଏବଂ ଟାୱେଲ୍ ସାହାଯ୍ୟରେ ମୁହଁକୁ ପୋଛିଦେବି। ଆପଣମାନେ ଦେଖିପାରୁଥିବେ ମୋ ଫେସ୍ର ପୂର୍ବ ଆଉ ଏବେର ଅବସ୍ଥା। ଇନଷ୍ଟାଣ୍ଟ ଗ୍ଲୋ, ମୋତେ ବି ଫରକ ଲାଗୁଛି, ଆପଣ ଦେଖନ୍ତୁ। ଏହାପରେ ଟିକେ ଆଲୋଭେରା ଜେଲ୍ ଆଣିବି, ମୁହଁରେ ମସାଜ ଦେଇଦେବି। ଦେନ୍ ଏଇଟା ରଖିଦେବା, ଆପଣଙ୍କୁ ଇନଷ୍ଟାଣ୍ଟ ଆଲୋଭେରା ଜେଲ୍ଟା ବି ରହିବ ମୁହଁରେ, କିଛି ଅସୁବିଧା ହେବନି, କାହିଁକିନା ଆଲୋଭେରା ଲଗେଇକି ମୁହଁରେ ଟିକେ ମସାଜ ଏମିତି ଏମିତି କରିକି ମୁହଁରେ ଲଗେଇ ସାରିଲା ପରେ ତାକୁ ଛାଡ଼ିଦେବେ, ମୁହଁରେ ସେମିତି ରହିବ। ଆଲୋଭେରା ଲଗେଇଲେ ମୁହଁ ଗ୍ଲୋ କରେ, ୱିଥ୍ ମସାଜ ବି ହେଇଥାଏ। ତେବେ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଥାଏ, ତେବେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ସେୟାର କରିଦେବେ। ତା ସହିତ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ତଳେ ଯେଉଁ କମେଣ୍ଟ ବକ୍ସ ଅଛି, ସେଥିରେ ଆପଣମାନେ ଆପଣଙ୍କର ମତାମତ ଦେବେ, ଯାହାଫଳରେ ମୁଁ ଆ ଉପରେ ଇମ୍ପ୍ରୁଭ୍ କରିପାରିବି। ସତ କହିବାକୁ ଗଲେ ମୋତେ ଏଡ଼ିଟିଂ ଏତେ ଆସେନି, ଫିର୍ ବି ଚେଷ୍ଟା କରୁଛି ସବୁଦିନ କିଛି କିଛି ଭିଡ଼ିଓ ଦେଇକି ଆପଣମାନଙ୍କୁ ଦେଖେଇବି। ଆଉ ମୋର ସୁମଧୁ ଲାଇଫ୍ ଷ୍ଟାଇଲ୍ ବ୍ଲଗିଂକୁ ଯାହା ବି କିଛି ଲାଇଫ୍ରେ ଘଟୁଛି କିମ୍ବା ମୋର ବିୟୁଟି ଟିପ୍ସ ହେଉ, ରୋଷେଇ ହେଉ କିମ୍ବା କିଛି ସୋସିଆଲ୍ ଆକ୍ଟିଭିଟି କାମ ଯାହାକି ମୁଁ କରେ, ସବୁ ଯାହା ବି ନୀତି ଦୈନନ୍ଦିନ ଜୀବନରେ କିଛି କିଛି ଆପଣମାନଙ୍କୁ ସେୟାର କରିବି। ତେବେ ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ବା ଶେଷ ଥର ପାଇଁ ଆଉ ଥରେ ମନେ ପକାଇ ଦେଉଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ, ତେବେ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମଧୁ ଲାଇଫ୍ ଷ୍ଟାଇଲ୍ ବ୍ଲଗିଂକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।